ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଚାଲିଛି, ଆମ ଗଳି ରାସ୍ତାରେ। ପରେଶ ଆସିକି 10-15 ମିନିଟ୍ ହେଲା ୱେଟ୍ କଲାନି ତ ପୁରା ରାଗିକି ଗରମ ହେଇଯାଉଛି। ଦେଖାଯାଉ ଗଲେ କ'ଣ ନାହିଁ କ'ଣ କହିବ। ସିଧା ଚାଲନ୍ତୁ, ପରେଶ ସହିତ ଦେଖିବା। ଆଉ ବେଶୀ ସମୟ ନୁହେଁ, ପରେ ସେଇଠି ଛକରେ ଠିଆ ହେଇଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପରେଶର ପାଖାପାଖି ହେଇଗଲିଣି। ଦେଖନ୍ତୁ, ପରେଶ ସେଠି ଠିଆ ହେଇଛି। ଗଲେ ଆଜି ମୋତେ ଗାଳିବ ମାନେ ଶହେ ଶହେ।
Subscribe, my blog is yours.
ମୁଁ କାହାରି ଖୋଲିନି।
ପରେଶ ସାର୍।
ଆଜ୍ଞା ସାର୍।
ଦେଖନ୍ତୁ।
କାହାରି ଗୋଟେ ବି ପଚାରିବ ମୁଁ ଖୋଲିଛି କି?
ଆପଣ ଠିଆ ହେଇଛନ୍ତି।
ହେଲା।
ଆଉ କିଛି କହିବେ ମୋତେ?
ତରଭୁଜ।
କହିବେ, ଆମେ ଯିବା ବର୍ତ୍ତମାନ ହେଉଛି ସାର୍, ଆମେ ଯିବା ବର୍ତ୍ତମାନ କଷାପଳ ସି ବିଚ୍।
ସାର୍ ବି ଯିବେ?
ହଁ ସାର୍, ଆମର ଏକ୍ସିସରେ ଚାକିରି କରୁଛନ୍ତି ଆମ ସାର୍।
ତରଭୁଜ ପାଖକୁ ଯାହା 2 ଦିନ।
ସାର୍ ତ ତରଭୁଜ ବିଷୟରେ କହୁଛନ୍ତି, କିଛି କହିବ ଆମକୁ?
ତରଭୁଜ ଅଛି।
ହେଲା, ଆଉ ତା ପାଖକୁ ମୁଁ ଯଦି
ସାର୍, ଏଇ ଯୋଉ କଷାଫଳଟା କେତେ ଦୂର ହବ ଏଠୁ ଡିଷ୍ଟାନ୍ସ?
ଏଇଠୁ ହେଇଯିବ 30 45।
30।
45 କିଲୋମିଟର। ମୋତେ ପରେଶ ମିଛ କହିଛି। ହଁ, କମ୍ ଯଦି ଲେଟ୍ ହେଲା ତାହେଲେ ଆଜିକା ଖର୍ଚ୍ଚ ପରେଶ ଭରିବ।
ନମ୍ବରଟା ନେଇକି ଯାଅ ହେଲା।
ଦେଖନ୍ତୁ, ପରେଶ କ'ଣ କ'ଣ ଆଣିଛି, ତା ଭଉଣୀଙ୍କ ଦିଦିଙ୍କ ଘରକୁ ନେଇକି ଯିବ। ଦେଖାଯାଉନି, ମୋତେ ଲାଗୁଛି ବାଦାମ ଅଛି ଏଥିରେ। ଦେଖ, ବାଦାମ, ପଣସ, ଆମ୍ବ ଭିତରେ ଅଛି ସବୁ। ଚାଲନ୍ତୁ, ସିଧା ଯାଇ ତାଙ୍କ ଦିଦି ଘରେ ଦେଖା ହେବ।
Subscribe, my blog is yours.
ତ ଆପଣମାନେ କମେଣ୍ଟ କରିକି କହିବେ, ଡ୍ରାଇଭିଂ ମାନେ ସ୍ଲୋ କଲେ ଭଲ ନା ସ୍ପିଡ଼ରେ ଗଲେ ଭଲ? ମତଲବ ସ୍ଲୋ, କିଛି ଜଣଙ୍କୁ ସ୍ଲୋ ଚଲେଇବା ପାଇଁ ଭଲ ଲାଗେ, କିଛି ଜଣଙ୍କୁ ସ୍ପିଡ଼ ଚଲେଇବା ପାଇଁ, ରେସିଂ କରିବା ପାଇଁ ଭଲ ଲାଗେ। ତ ମୋତେ ତ ରେସ୍ କରିବା ପାଇଁ ଭଲ ଲାଗେ। ବାକି ଆପଣମାନଙ୍କୁ କ'ଣ କେମିତି ଭଲ ଲାଗେ ଗାଡ଼ି ଚଲେଇବା ପାଇଁ, ଟିକେ କମେଣ୍ଟ କରିକି ନିହାତି ଜଣାଇବେ। 210 ଟଙ୍କା ପକେଇବ। ପରେଶ ତାଙ୍କ ଦିଦି ଘରକୁ ଆମ୍ବ ନେବେ।
Subscribe, my blog is yours.
ଆମ୍ବ କେତେ ଲେଖା ଆମ୍ବ?
ଏ ଆମ୍ବ କ୍ୱାଲିଟିଟା ଭଲ ଅଛି ନା?
ପଚାରିବ।
ପରେଶ କେମିତି ଦାଦାଗିରି କରୁଛନ୍ତି ଦେଖ, ଡାଇରେକ୍ଟ ଉଠେଇକି ଖାଇ ଦଉଛନ୍ତି, ପଚାରିବାର ନାହିଁ, କିଛି ନାହିଁ। ଏ ପରେଶ ବାବୁ, ଏଇଟା କିନ୍ତୁ ଠିକ କଥା ନୁହଁ ନା?
ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଖାଇବା ଜିନିଷ ଖାଇଦେଲେ।
ହଉ, ପରେ ମାଡ଼ ହେଲେ ପରେଶ ବୁଝିବ ଆଉ।
ଏ ପଡ଼ିଥାଉ ସେଇଠି ହେଲା।
ସୋ ଫାଇନାଲି ଆମେ ପରେଶଙ୍କ ଦିଦି ଘର ପହଞ୍ଚିଗଲେ। ମାନେ 2 ବର୍ଷ, ଆଫ୍ଟର 2 ଇୟର୍ସ ଆମେ ଏଠି ଆସିକି ପହଞ୍ଚିଲୁ। 2 ବର୍ଷ ପରେ ଆସିକି ପହଞ୍ଚିଲୁ। ଚାଲନ୍ତୁ, ଭିତରକୁ ଯିବା। ଆଉ ସାନୁ,
ପାଣି ଟିକେ ଦେ, ପାଣି ଟିକେ ଦେ।
କ'ଣ କରୁଛୁ ତୁ? ଆଉ ଅଛୁ କେ କହ, ଭଲ ଅଛି? ହୁଁ, ଟ୍ୟୁସନ୍ ଯାଇଥିଲୁ? ଦେଖ, ଇଏ ହଉଛି ସାନୁଆ। ଟ୍ୟୁସନ୍ ଯାଇଥିଲୁ? ଆଇଲୁ କେତେବେଳେ? 9ଟାରେ ଆଇଲୁ। ଆଉ ରାତିରେ ଯିବୁନି ଟ୍ୟୁସନ୍? ପରେଶକୁ ନାଇଁ ଶୋଷ ଲାଗିଗଲାନି। ଆଉ କଞ୍ଚି ଛଡ଼ା ହଉଛି, ଛଡ଼ା ହଉଛି। ତୁ ପାଠ ପଢ଼ ଯାଉଛୁ ତ? ଯାଉଛୁ ନା ବଦମାସି ଖାଲି କରୁଛୁ?
କାଲକି ପୁଣି କଷାପଳ ଯିବା ଆମେ।
ଚଲ।
ଗାଡ଼ି ଅନେଇଗଲା, ଆଗିବା ଆମେ। ଆଜି ଆମେ ପଳେଇ ଆଇବା।
ସାନ ବାଇ କରୁଛି।
ଏ ହେଉଛି ମୋ ପେସା, ଏ ମୋ ସାଙ୍ଗ ନମକନା। ଆମ ଘର
ହଁ, ଦେଖିବି। ଦେଖ, ଫାଇନାଲି ଆମେ ଆସି ପରେଶର ପେଶୀ ଘରେ ପହଞ୍ଚିଗଲେ। ଇଏ ହେଉଛନ୍ତି ପୁରା ଫ୍ୟାମିଲି, ପେଶ ପେଶୀ ସବୁ।
ଚୂଳରୁ କିସ ମାରା ହେଇଛି?
ତେଲ ମାରା ହେଇଛି।
ତେଲ ମାରିଛି। ପୁରା ଫ୍ୟାମିଲି ନା ଆଉ ଦି ଜଣ ଅଛନ୍ତି, ଆଉ ଦି ଜଣ ଅଛନ୍ତି ଏଠି।
ଓ, ଆଉ ଅଛନ୍ତି। ଅନନ୍ତ ଅଡିଓ ଆସିବ। ଅନନ୍ତ ହାଲିଛ କେନ ଭାଇ?
ବହୁତ ହାଲିଛି। ସେ କାଶ୍ମୀର ଯାଇକି ହାଲିଛନ୍ତି।
କାଶ୍ମୀର ଯାଇକି ହାଲିଛନ୍ତି।
ପାହାଡ଼ ଚଢି ଚଢି ହେଲି ବୁଲା ଯାଇଛନ୍ତି। ଆଉ
ପେଟ ପୁରା ନାହିଁ ଆଉ ଭାଇ।
ଭାଇ କୋଉଠି?
ପରେଶ ଏବେ ଥଣ୍ଡା ପାଇଁ ପରେଶ।
ଆଜ୍ଞା ସାର୍।
ଆସିଛି, ପିଓ।
ଦେଖନ୍ତୁ, ଅନନ୍ତ ନେଇକି ଆସିଲେନି ସ୍ପ୍ରାଇଟ୍। ପରେ ଡ୍ରାଇ ଫ୍ରୁଟ୍ ଖାଇବାରେ ବ୍ୟସ୍ତ। ପେସିଙ୍କ ଘରେ ଆସିକି ବସିକି ଡ୍ରାଇ ଫ୍ରୁଟ୍ ଖାଉଛନ୍ତି।
ଏ ବାଦାମ, ପେସ୍ତା ବାଦାମ।
ଉପରେ ଟିକ୍ ମାର୍କ ମାରିছে, ସେ ଟିକ୍ ମାର୍କଟା ଉଠେଇ ଦିଅ।
ଏଇଟା କିସ ମୁଁ ଜାଣେନି, ଏଇଟା କିସ?
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅନନ୍ତ ଘରୁ ଏବେ ପଳେଇବା। ଏ ଅନନ୍ତ, ପରେଶ ଦେଖ, ମାନେ ସବୁବେଳେ ତାଙ୍କର ବିଜନେସ୍ ବେପାରର ଇଏ ଚାଲିଛି ତାଙ୍କର। ମାନେ ସିଏ ବହୁତ ଖୁସି, ସେ ରହିଯାଅ ରହିଯାଅ ଭାଇ, ରହିପାରିବାନି, ଏ କାମ ଅଛି, ସେଥିପାଇଁ ଆମେ ପଳଉଛୁ।
ସମସ୍ତଙ୍କର କାମ ଅଛି, ମନା କରୁନି। ଆମେ ବି ଏମିତି କେତେ
ଆଜି ପାଇଁ ଛାଡ଼ି ଦିଅ, ନେକ୍ସଟ ଆସିଲେ ନିହାତି ରହିବା।
ସେଟା ମୁଁ କହୁନି, ତମେ ଆଜି ସେଟା ଆସିଲ ସେଇପାଇଁ ଆମେ କହୁଛେ, ନ ଆସିଲେ କେବେ କହିଲେ ନା, ବୁଝିଲ?
ଅନନ୍ତ ଦେଖ ଫ୍ରେଣ୍ଡସ୍, ମାନେ ସେ ରହିବା ପାଇଁ କହୁଛନ୍ତି, ତ ଆମେ ରହିପାରିବାନି। ପରେଶ।
ହଁ, ଚલો।
ଚલો।
ରହିଯାଅ ତମେ, ସେଇଟା ହିଁ ବେଷ୍ଟ ରହିବ।
ଏ ଏଟିଏମ୍ଟା କେତେ ଦିନ ବଇଲାନି ଯେ? ହୁଁ? ଏଠି ଏଟିଏମ୍ ବିଜନେସ୍ ବି ହେଉଛି। ଯଦି କେହି ନେଇ ନବ ଏଟିଏମ୍ ବସିବା ପାଇଁ ବି ଫ୍ରାଞ୍ଚାଇଜି, ହଁ, ଅନନ୍ତ ବାବୁ ସହିତ କଣ୍ଟାକ୍ଟ କରିବେ, ଏଟିଏମ୍ ମିଳିଯିବ।
କଣ୍ଟାକ୍ଟ କରିବେ।
ତ ଫାଇନାଲି ଏବେ ଆମେ ବାହାରିଛୁ ପଳେଇବା, ଅନନ୍ତ ଛାଡ଼ୁନାହିଁ। ଦେଖନ୍ତୁ, ସବୁ ବସିକି ଡିସ୍କସ୍ ଚାଲିଛି। ଆସ ଆସ ପରେଶ, ପରେଶ ଦେଖ ଏଠୁ ଆସ। ତ ଆମେ ବିଦାୟ ନେଉଛୁ ଭାଇ, ପୁଣି ଦେଖା ହବ।
ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ଭରପୁର ସେୟାର କରିବ।
ହଁ, ଭାଇ କହୁଛନ୍ତି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ବହୁତ ମେହନତ କରୁଛି ସେ। ପୁରା ଘରଠୁ ବାହାରିବା ପର୍ଯ୍ୟନ୍ତ।
ଆଉ ଯଦି ଏଟିଏମ୍ ଲଗେଇବାର ଅଛି, ତାହେଲେ ଆମର ଅନନ୍ତ ବାବୁ ସହିତ ଯୋଗାଯୋଗ କରିବ।
ତାକୁ ବହୁତ ଲାଇକ୍ କର, ସବସ୍କ୍ରାଇବ କର, ଲାଇକ୍ କର।
ଚେକ୍ କରନ୍ତୁ ବାସ୍।
ତେଣୁ
ଆମ ସାର୍ ଛିଡ଼ା ହେଇଛନ୍ତି।
ଏ ସବୁ ବଡ଼ ବଡ଼ ମାନେ ଲୋକ ଦେଖନ୍ତୁ।
ATM ବସେଇବା
ଏମାନେ କମ ବୟସରୁ ମାନେ ତେଲକା ମଚେଇକି ରଖିଛନ୍ତି। ଏଟିଏମ୍ ଫ୍ରାଞ୍ଚାଇଜି ଦଉଛନ୍ତି ଅନନ୍ତ ବାବୁ। ଆଉ ଇଏ ଭାଇ
ଇଏ ଦିଲୀପ ସାର୍ଙ୍କର ଦିଟା ଏଟିଏମ୍।
ହଁ, ଦିଲୀପ ସାରଙ୍କର ଦିଟା ATM।
ମାସକୁ 2ରୁ 3 ଲାକ୍ସ ଇନକମ୍।
ହଁ।
ବେଶୀ କହିଲେ ଏତେ କମର
ଏତେ କମର କହିଲେ ଭାଇ ଝିଅ ମିଳିବନି, ଆମେ ଚଢେଇକି କୁହ ହେଲା।
ନା, ବାହା ହେଇସାରିଛନ୍ତି।
ଓ, ଅଲରେଡି ମ୍ୟାରେଡ୍ ତ ନା? ଲାଗୁନାହାନ୍ତି ଭାଇ ବାହା ହେଇଛନ୍ତି ବୋଲି। Selfie stick.